ଜାତୀୟ ମଞ୍ଚରେ ଓଡ଼ିଆ ଝିଅଙ୍କୁ ସମ୍ମାନ। ଇଣ୍ଟରନେଟ୍ ସେନସେସନ ହର ହର ଶମ୍ଭୁ ଫେମ୍ ଅଭିଲିପ୍ସା ପଣ୍ଡାଙ୍କୁ ମିଳିଲା ରାଷ୍ଟ୍ରୀୟ ସଙ୍ଗୀତ ପୁରସ୍କାର। ମୁମ୍ବାଇରେ ଆୟୋଜିତ ସୁରଜୋତ୍ସ୍ନା ନ୍ୟାସନାଲ ମ୍ୟୁଜିକ୍ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ଅଭିଲିପ୍ସା। ମୋଷ୍ଟ ଆଉଟଷ୍ଟାଣ୍ଡିଂ ଏମର୍ଜିଂ ଟ୍ୟାଲେଣ୍ଟିଂ ଏବଂ ଟ୍ୟାଲେଣ୍ଟ ଭୋକାଲର ଲୋକପ୍ରିୟ ସଙ୍ଗୀତ କାଟାଗୋରୀରେ ପୁରସ୍କୃତ ହୋଇଛନ୍ତି କେନ୍ଦୁଝର ବଡ଼ବିଲର ଝିଅ ଅଭିଲିପ୍ସା। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ସଙ୍ଗୀତଜ୍ଞଙ୍କ ଆଗରେ ବନ୍ଦେ ଉତ୍କଳ ଜନନୀ ଏବଂ ଓଡ଼ିଶାର ଲୋକପ୍ରିୟ ସମ୍ବଲପୁରୀ ଗୀତ ରଙ୍ଗବତୀ ଗାଇ ଦର୍ଶକଙ୍କ ମନ ଜିଣିଥିଲେ ଅଭିଲିପ୍ସା। ଅଭିଲିପ୍ସାଙ୍କ ସଙ୍ଗୀତରେ ସମସ୍ତେ ବିଭୋର ହେବା ସହ ଠିଆ ହୋଇ ଅଭିଲିପ୍ସାଙ୍କୁ ସମ୍ମାନ ଜଣାଇଥିଲେ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ସଙ୍ଗୀତଜ୍ଞ ସାମିଲ ହୋଇଥିଲେ ଏବଂ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କୁ ଲିଜେଣ୍ଡାରୀ ଆୱାର୍ଡରେ ସମ୍ମାନିତ କରାଯାଇଥିବା ବେଳେ ଆଇକନିକ୍ ଆୱାର୍ଡ ଦିଆଯାଇଛି ଶଙ୍କର ମହାଦେବନଙ୍କୁ। ହର ହର ଶମ୍ଭୁ ଗୀତକୁ ନିଆରା ଅନ୍ଦାଜରେ ଗାଇ ଇଣ୍ଟରନେଟ୍ରେ ଏବେ ସୁଦ୍ଧା ଟ୍ରେଣ୍ଡରେ ରହିଛନ୍ତି ଅଭିଲିପ୍ସା।